ଭାରତର ସବୁଠାରୁ ଦାମୀ ବ୍ୟଙ୍ଗ ଅଭିନେତାଙ୍କ ମଧ୍ୟରେ ପ୍ରମୁଖ ହେଲେ ବ୍ରହ୍ମାନନ୍ଦମ। ଭାରତୀୟ ଚଳଚ୍ଚିତ୍ରରେ ତାଙ୍କର ଅବଦାନ ପାଇଁ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଦିନେ ଅଧ୍ୟାପନା କରୁଥିବା ବ୍ରହ୍ମାନନ୍ଦମ ହଠାତ୍ ଅଭିନୟ କ୍ଷେତ୍ରରେ ପାଦ ଦେଲେ ଏବଂ ଏହିଠାରେ ସଫଳତା ତାଙ୍କୁ ବେଶ ଦୃଢ଼ ଭାବେ ଜାବୁଡ଼ି ଧରିଲା। ଏପରିକି ବ୍ରହ୍ମାନନ୍ଦମ ଯେଉଁ ଚଳଚ୍ଚିତ୍ରରେ ଥିବେ, ତାହା ସୁପରହିଟ୍ ହେବା ନିଶ୍ଚିନ୍ତ ବୋଲି ବିଶ୍ୱାସ କରାଯାଉଛି। ସେ କେବଳ ଜଣେ କମେଡିଆନ ନୁହନ୍ତି, ନିର୍ଦ୍ଦେଶକ ମଧ୍ୟ ଏବଂ ତେଲୁଗୁ ଚଳଚ୍ଚିତ୍ରରେ ତାଙ୍କର ବହୁ କୃତି ଦେଖିବାକୁ ମିଳିଛି। 1100ରୁ ଅଧିକ ଚଳଚ୍ଚିତ୍ର କରିଥିବା ବିଶ୍ୱର ଏକମାତ୍ର ଜୀବିତ ଅଭିନେତା ଭାବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବ୍ରହ୍ମାନନ୍ଦମଙ୍କ ନାମ ରହିଛି। ରିପୋର୍ଟ ଅନୁସାରେ ଏବେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 350 କୋଟି ଟଙ୍କାରୁ ଅଧିକ ହେବ। ଏହିସବୁ ଅର୍ଥ ସେ ଚଳଚ୍ଚିତ୍ର ଏବଂ ବିଜ୍ଞାପନରୁ ରୋଜଗାର କରିଛନ୍ତି। ଗୋଟିଏ ଗୋଟିଏ ଚଳଚ୍ଚିତ୍ର ପାଇଁ ସେ 1ରୁ 2 କୋଟି ଟଙ୍କା ଫି ନେଇଥାନ୍ତି। ହାଇଦ୍ରାବାଦର ଭିଆଇପି ସ୍ଥାନରେ ତାଙ୍କର ଯେଉଁ ଘର ଅଛି, ତାହାର ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ତେବେ ଏତେ ସବୁ ସଫଳତା ସେ ଏତେ ସହଜରେ ପାଇପାରି ନାହାନ୍ତି। ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ବ୍ରହ୍ମାନନ୍ଦଙ୍କ ଜନ୍ମ ହୋଇଥିଲା। ପାରିବାରିକ ଆର୍ଥିକ ସ୍ଥିତି ଖୁବ୍ ଅସ୍ୱଚ୍ଛଳ ଥିଲା। ପିତା ଛୋଟମୋଟ କାମଧନ୍ଦା କରି ପିଲାମାନଙ୍କ ଲାଳନ ପାଳନ କରୁଥିଲେ। ବହୁ କଷ୍ଟରେ ସ୍ନାତକୋତ୍ତର ପାଠ ଶେଷ କରି ପଶ୍ଚିମ ଗୋଦାବରୀ ଜିଲ୍ଲାର ଏଟିଲି ସ୍ଥିତ ଏକ କଲେଜରେ ଅଧ୍ୟାପନା ଆରମ୍ଭ କଲେ ବ୍ରହ୍ମାନନ୍ଦମ। ସେ ତେଲୁଗୁ ଭାଷାରେ ଅଧ୍ୟାପକ ଥିଲେ। ଅଭିନୟ ପ୍ରତି ତାଙ୍କର ପ୍ରଥମରୁ ହିଁ ଦୁର୍ବଳତା ଥିଲା। ତାଙ୍କ କଲେଜରେ ପିଲାମାନଙ୍କୁ ମିମିକ୍ରି ଶିଖାଇବା ସହ ଡ୍ରାମାରେ ଅଂଶଗ୍ରହଣ କରୁଥିଲେ। ତେବେ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବା ଲାଗି କାହାର ହାତ ପାଇବା କଷ୍ଟକର ହୋଇଥିଲା ତାଙ୍କ ପାଇଁ। ତଥାପି ନିର୍ଦ୍ଦେଶକ ଜାନ୍ଧେୟାଲା ତାଙ୍କୁ ଚଳଚ୍ଚିତ୍ର ଜଗତରେ ସୁଯୋଗ ଦେଇଥିଲେ। ବ୍ରହ୍ମାନନ୍ଦମଙ୍କ କମିକ୍ ଟାଇମିଂ ସୁପରଷ୍ଟାର ଚିରଞ୍ଜୀବୀଙ୍କୁ ବେଶ ପସନ୍ଦ ହେବାରୁ ସେ ବିଭିନ୍ନ ଚଳଚ୍ଚିତ୍ରରେ ତାଙ୍କୁ ସାମିଲ କରାଇଲେ। 1987 ମସିହାରେ ଚଳଚ୍ଚିତ୍ରକୁ ପ୍ରବେଶ କରିଥିବା ବ୍ରହ୍ମାନନ୍ଦମ ଦକ୍ଷିଣ ଚଳଚ୍ଚିତ୍ରରେ ନାଗାର୍ଜୁନଙ୍କ ଠାରୁ ରଜନୀକାନ୍ତ, ଅଲ୍ଲୁ ଅର୍ଜୁନ, ରାମଚରଣ, ଚିରଞ୍ଜୀବୀଙ୍କ ପରି ବଡ଼ ବଡ଼ ତାରକାଙ୍କ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।